ସୁପ୍ରଭାତ ପିଲାମାନେ, ଉଠିଲଣି ନା? ସୁନା ପିଲା, ସବୁଦିନ ପ୍ରାତଃ ସ୍ମରଣ କରୁଛ? ପ୍ରାତଃ ସ୍ମରଣ ସବୁଦିନ କରିବା, ଗୁରୁଜନକୁ ପ୍ରଣାମ କରିବା, ଆଉ ଆମର ଯୋଉ ଅନଲାଇନ କ୍ଲାସ ହଉଛି ସେଥିରେ ଯୋଗ ଦବା, ହଁ ନା ନାଇଁ? ସମସ୍ତେ ସୁନା ପିଲା ସେଥିରେ ଯୋଗ ଦବ। ସନ୍ଧ୍ୟା ବେଳେ ଯେତେବେଳେ ମା ସନ୍ଧ୍ୟା ଦଉଛନ୍ତି ଠାକୁରଙ୍କ ପାଖରେ, ସେତେବେଳେ ଆମେ ସେଠି ଟିକେ ପ୍ରାର୍ଥନା କରିବା, ହେଲା? ସୁନା ପିଲା, ଆମେ ପୂର୍ବ କ୍ଲାସରେ କଣ ପଢିଥିଲେ? ଅନ୍ତ୍ୟସ୍ଥ ଜ, ହଁ ନା ନାଇଁ? ଆଜି ଆଉ ଗୋଟେ ଅକ୍ଷର ଶିଖିବା, କଣ ଜାଣିଛ? ୟ। ସେଇ ଅନ୍ତ୍ୟସ୍ଥ ଜ ଭଳିଆ ଲେଖା ହବ, ତଳେ ଗୋଟେ ଖାଲି ଦିଆଯିବ, ହେଲା? ସେଇଟାକୁ ଅନ୍ତ୍ୟସ୍ଥ ଜ ୟ କହିବା। ତାକୁ କଣ କହିବା? ୟ। ତାହେଲେ ତା ପୂର୍ବରୁ ଆମେ ଗଣେଶ ବନ୍ଦନା କରିବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତାହେଲେ ଚାଲ ଆମେ କଣ ପଢିବା? ୟ। କଣ? ୟ। ତାହେଲେ ଦେଖିଲ ସେ ଅକ୍ଷରଟି କୋଉଟା? ଦେଖ, ତମେ ଏଇଭଳିଆ ଅକ୍ଷର ଦେଖିଥିଲ ନା? ତା ନାଁ ଜାଣିଥିଲ? ଅନ୍ତ୍ୟସ୍ଥ ଜ। ଏମିତି ଗୋଟେ ତଳେ ଦିଆ ହେଇଗଲେ ହେଇଗଲା ୟ। ଦେଖୁଛ, ଏମିତି ତଳେ ଗୋଟେ ଦିଆ ହେଇଛି, ଦେଖୁଛଟି? ତାହେଲେ ଦେଖ, ୟଟା କୋଉଥରେ ଅଛି ଆମେ ଦେଖିବା, କୋଉଥରେ ଅଛି। ଆଚ୍ଛା, ଏଠି ଦେଖିଲ କଣ, କୋଉଠି ଅଛି ୟ? କୋଉଠି ଅଛି? କୋଉଠି? ଏଇଟା, ଏଇଟା ନା ଏଇଟା? କୋଉଟା କିଏ କହିପାରିବ? ସୁନା ପିଲା, କୋଉଟା? ଏଇଟା ନା? ହଁ ସୁନା ପିଲା, ଏଠି ପ୍ରଥମ ଅକ୍ଷରଟା କଣ ଲେଖା ହେଇଛି ଆଗରୁ ପଢିଛ? ଏଇଟା କଣ? ସ। ଠିକ, ସ। କୋଉ ସ? ତାଲବେଶ। ଆମେ ଆ ପୂର୍ବ କ୍ଲାସରେ ମୂର୍ଦ୍ଧନ୍ୟ ପଢିଛେ, ତାହେଲେ ଏଟା ମୂର୍ଦ୍ଧନ୍ୟ ନୁହେଁ, ଏଟା ତାଲବେଶ। ପଢିବା ଯେତେବେଳେ ସ ବୋଲି, ସ ୟ ନ, ଶୟନ ହଉଛି ମାନେ କଣ? ଶୋଇବାକୁ ଶୟନ କୁହାଯାଏ, ନାଇଁ? ତାହେଲେ ଏଠି ହଉଛି ୟ, ଏଠି ମଝିରେ ଅଛି। ଆଉ ଗୋଟେ ଦେଖ କୋଉଠି ଅଛି ୟ। ଏଇଥିରେ ଦେଖ କଣ ଅଛି, କୋଉଠି ୟ ଅଛି? ସେଠି ସିନା ମଝିରେ ଥିଲା, ଏଠି କୋଉଠି ଅଛି ୟ? ଦେଖିଲ କୋଉଠି କୋଉଠି କୋଉଠି? କିଏ କହିପାରିବ କୋଉଠି ଲେଖା ହେଇଛି ୟ? ଏଇଠି ନା ଶେଷରେ ଲେଖା ହେଇଛି? ହଁ, ସମୟ। ସମୟ ନାଁଟା ଜାଣିଥିବ, ଶୁଣିଥିବ। ସମୟ, ଆମେ ଠିକ ସମୟରେ ଉଠିବା, ଠିକ ସମୟରେ ଖାଇବା, ଠିକ ସମୟରେ ଶୋଇବା, ଆମେ ସବୁ ଜିନିଷ ଠିକ ସମୟରେ କରିବା, ହଁ ନା ନାଇଁ? ସେଇ ସମୟ ହେଲା, ସମୟ ଗଲା, ଶୟନ ଗଲା। ଆଉ ଗୋଟେ କଣ ଅଛି ଦେଖିବା। ଏଇଠି କୋଉଠି ୟ ଅଛି କିଏ କହିପାରିବ? କୋଉଠି ୟ? ଏଇଟା ନା ଏଇଟା? କୋଉଟା କିଏ କହିପାରିବ? ଏଇଟା। ହଁ, ଏଠି କଣ ଲେଖା ହେଇଛି ଜାଣିଛ? ଭୟ। ହେଲା, ତାହେଲେ ଏଇଟା ହଉଛି ୟ। ବୁଝିପାରିଲ? ହଉ, ଏଥର ଆମେ ଚାଲ ୟ ଲେଖିବା। ଆଉ ରଙ୍ଗ ଦବାନି, ଆମେ ଅନ୍ତ୍ୟସ୍ଥ ଜରେ ରଙ୍ଗ ଦେଇଛେ। ଆଜି ଆମେ ୟ ଖାଲି ଲେଖିବା। ଖାତା ବାହାର କର ଏଥର। ଦେଖ କେମିତି ଲେଖା ହଉଛି, ଯେମିତି ଅନ୍ତ୍ୟସ୍ଥ ଜ ଲେଖିଥିଲ ସେଇଭଳି ଏମିତି ନବା, ଏମିତି ତଳୁ କରିବା, ତାପରେ ଉପରେ ଅଧା ଗୋଲ ଦେଇ ଗାର ଦବା। ହେଲା କଣ? ଏଇଟା ଅନ୍ତ୍ୟସ୍ଥ ଜ ହେଲା। ତା ତଳେ ଗୋଟେ ଏମିତି ଦେଇଦେଲେ ହେଲା ୟ। ହେଲା, ସେଇଭଳି ଡାକି ଡାକି ଲେଖିବା ୟ ୟ ୟ ୟ ୟ।
ୟ, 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 ୟ। ଦେଖିଲ? ଏମିତି ମାଙ୍କୁ କହିବ ଉପର ଧାଡ଼ି ଲେଖିଦେବେ, ତମେ ତଳୁ ତଳ ଲେଖିବ। ଦେଖ ପିଲାମାନେ, ମୁଁ ଏଠି କେତେ ଗୁଡ଼ା ଅକ୍ଷର ଲେଖିଛି। ପ୍ରଥମ ଧାଡ଼ିରେ ଆମେ ଗୋଟି ଗୋଟି ଚିହ୍ନିବା, କୋଉଠି ୟ ଅଛି ତା ଚାରିପଟେ ଗୋଲ ବୁଲେଇବା। ଆଚ୍ଛା କହିଲ ଆଜାଦ ଭାଇ, ଏଠି କଣ ମୁଁ ଲେଖିଛି? ସୁନା ପିଲା କଣ ଲେଖିଛି? ପ। ଏଇଟା କିଏ କହିପାରିବେ? କିଏ କହିପାରିବେ? ଆହ୍ୱାନ ଭାଇ କଣ ଏଠି ଲେଖିଛି? ଫ। ଠିକ ଚିହ୍ନିଛ। ଆଚ୍ଛା ଶୁଭସ୍ମିତା ଭଉଣୀ, ଏଠି କଣ ଲେଖିଛି? ମୂର୍ଦ୍ଧନ୍ୟସ। ତନ୍ଭି ଭଉଣୀ ଦେଖିଲ, ଏଠି କଣ ଲେଖିଛି? ୟ। ଠିକ ଚିହ୍ନିଛ। ଏଠି ଆମେ ଗୋଲ ବୁଲେଇବା। ଆଜି ଆମେ ୟରେ ଗୋଲ ବୁଲଉଛେ। ଆଚ୍ଛା ଏଠି ଦେଖିଲ ଆରାଧ୍ୟା ଭଉଣୀ, ଏଠି କଣ ଲେଖିଛି? ଅନ୍ତେସ୍ତଜ। ଠିକ ଚିହ୍ନିଛ। ଏଇଠି ଦେଖିଲ ଆରାଧ୍ୟା ଭଉଣୀ, ଏଇଟା କଣ? ଏଇଟା କଣ? ଏଇଭଳିଆ ତ ଏଇଟା, ତାହେଲେ ଏଇଟା କଣ? ୟ। ଠିକ ଚିହ୍ନିଛ। ଏଥିରେ ଆମେ ଗୋଲ ବୁଲେଇବା। ଆଚ୍ଛା ଏଠି ଦେଖିଲ ଶୁଭଶ୍ରୀ ଭଉଣୀ, ଏଠି କଣ ଲେଖିଛି? ଅନ୍ତେସ୍ତଜ। ସେଇଭଳିଆ ଦେଖାଯାଉଛି ନା? ନା ଅନ୍ତେସ୍ତଜ। କିନ୍ତୁ ଏଠି ଦେଖିଲ କଣ ଲେଖିଛି ଶୁଭଶ୍ରୀ ଭଉଣୀ, ଏଇଟା କଣ? ୟ। ଠିକ ଚିହ୍ନିଛ। ଏଥିରେ ଗୋଲ ବୁଲେଇବା। ଆଚ୍ଛା କହିଲ, ଏଇଠି କଣ ଲେଖିଛି ପ୍ରିୟାଂଶୁ ଭାଇ? ପ। ଠିକ ମନେ ରଖିଛ ଆଉ। ଆଚ୍ଛା ଦେଖିଲ ଏଠି କଣ ପ୍ରିୟାଂଶୁ? ୟ। ଠିକ ଚିହ୍ନିଛ। ଆଚ୍ଛା ଏଠି କହିଲ ସୌମ୍ୟରଞ୍ଜନ ଭାଇ, ଏଠି କଣ ଲେଖିଛି? ଏଇଟା କଣ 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 ପ ଭଳିଆ ଦେଖାଯାଉଛି, ମଝିରେ ଗାର ଅଛି, କଣ ଏଇଟା? ହଁ, ମୂର୍ଦ୍ଧନ୍ୟସ। ଠିକ ଚିହ୍ନିଛ। ଏଇଟା କିନ୍ତୁ କଣ? ତାଲବେଶ। ଏଇଟା ମୂର୍ଦ୍ଧନ୍ୟସ, ଏଇଟା ତାଲବେଶ। ଆଚ୍ଛା ଏ ଧାଡ଼ିକି ଆସ ଦେଖିବା। ଶୁଭଶ୍ରୀ ଭଉଣୀ ଗଲା, ଶୁଭସ୍ମିତା ଭଉଣୀ ଏଇଠି ଦେଖିଲ କଣ ଲେଖିଛି? ଦ। ମାନସୀ ଭଉଣୀ ପଢିଲ, ଏଇଠି କଣ ଲେଖିଛି? କ। ମାନସ ଭଉଣୀ ଏଇଟା ଦେଖିଲ? ହଁ, ଏଇଟା ୟ। ଆ ଚାରିପଟରେ ଗୋଲ ବୁଲେଇବା। ଆଚ୍ଛା ଏଇଟା ଦେଖିଲ କଳ୍ପେଶ ଭାଇ, ଏଇଟା କଣ? କଣ ଏଇଟା? ତାଲବେଶ। ଏଇଠି ଦେଖିଲ ଏଇଟା କଣ? ୟ। ଠିକ ଚିହ୍ନିଛ। ଆଚ୍ଛା ଏଇଟା ଦେଖିଲ କଣ? ଏଇଟା କିଏ କହିପାରିବ? ହରିଦ୍ରାକ୍ଷୀ ଭଉଣୀ, ମୂର୍ଦ୍ଧନ୍ୟସ। ଏଇଠି ହରିଦ୍ରାକ୍ଷୀ ଭଉଣୀ କହିଲ ଏଇଟା କଣ? ବ। ଏଇଟା କହିଲ କଣ? ହଁ, ଏଇଟା ୟ। ଆମେ ଏଥିରେ ଗୋଲ ବୁଲେଇବା। ଏଇଟା କଣ ହରିଶଙ୍କର ଭାଇ, ଏଇଟା କଣ? ଅନ୍ତେସ୍ତଜ। ପ୍ରିୟାଂଶୁ ଭାଇ ଏଇଟା କଣ? ର। ମାନସୀ ଭଉଣୀ ଦେଖିଲ ଏଇଟା କଣ? ଏଇଟା ୟ। ଠିକ ଚିହ୍ନିଛ। ଏଇଟା ଅନ୍ତେସ୍ତଜ। ଜାଣିଲ ଏଥର? ଏମିତି ଗୋଟି ଗୋଟି ମା ଡାକିବେ, ତୁମେ ଲେଖିବ, ତାପରେ ୟରେ ଗୋଲ ବୁଲେଇବ। ରହିଲି, ଧନ୍ୟବାଦ।